ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖିପାରୁଥିବେ, କୁକିଂ ଆପ୍ରନ୍ ଅଲରେଡି ପିନ୍ଧିଛି, ମାନେ ରୋଷେଇ କରୁଛି।
କଣ ମ ତୁ ଗୋଟେ ସବୁବେଳେ କହୁଛୁ, ଯାଉନୁ ରୋଷେଇ କରିବୁ।
ମାନେ ମୁଁ ସାଙ୍ଗମାନଙ୍କ ସହିତ କଥା ହଉଥିଲି।
ନାଇଁ, ମୁଁ ଆଜି କଥା ହଉଛି, ତୁ ଯା ରୋଷେଇ କରିବୁ, ତୁ ରୋଷେଇ ଘରକୁ ଯା।
ତମେ ତ ଓଡିଶାରେ ଥିଲ, ମୁଁ ଯେତେ ଦିନ ଯାଏ ସାଙ୍ଗମାନଙ୍କ ସହିତ କଥା ହଉଥିଲି ନା ନାହିଁ?
ତ ବର୍ତ୍ତମାନ ମୁଁ ତ ବାଙ୍ଗାଲୋରକୁ ପଳେଇ ଆସିଲି ନା, ତ ଏବେ କାମ ମୋର, ତୁ ଯା ରୋଷେଇ କରିବୁ।
ଅତି ବଡ ଅତି ଦେଖାଉଛନ୍ତି, ମୁଁ ଯାଉଛି ରୋଷେଇ କରିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ସ୍ନେହ ଓ ଭଲ ପାଇବାରୁ ଆମେ ବହୁତ ଖୁସିରେ ଅଛୁ। ଏବେ ତ ଫିଲହାଲ ଆପଣ ଦେଖିପାରୁଥିବେ, ମୁଁ ବାଙ୍ଗାଲୋରରେ ହିଁ ଅଛି ଆଉ ଭିଡ଼ିଓଟି ଆଜି ମୁଁ ହିଁ ଷ୍ଟାର୍ଟ କରୁଛି। ଆପଣମାନେ ତ ଦେଖିଲେ, ଯେହେତୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, ସେ କେମିତି ରାଗିକି ରୋଷେଇ ଘରକୁ ପଳେଇଲା। ଆଜି ରବିବାର ଥିଲା, ସକାଳୁ ମୁଁ ଉଠିକି ତାକୁ ନ କହିକି ବହୁତ ଭଲ ଯାଇକି ମଟନ୍ ଗୋଟେ ଜାଗାରୁ ଆଣିଛି ଆଉ ତାକୁ ଧରେଇ ଦେଇଛି ରୋଷେଇ କରିବା ପାଇଁ। ତ ସେଥିପାଇଁ ସେ ଏକରେ ରାଗିକି ଥିଲା, ଉପର ସେ ମୁଁ ତାକୁ ଯୋଉ ରୋଷେଇ ଘରକୁ ପଠେଇଦେଲି, ସେ ପୁରା ଚିଡ଼ିକି ପଳେଇଲା। ଚାଲନ୍ତୁ ଦେଖିବା ସେ ରୋଷେଇ ଘରେ କରୁଛି କ'ଣ ଆଉ ତାକୁ ଆମେ ମନେଇବା। ଟାଣ୍ଟାଣା, କ'ଣ ଚାଲିଛି?
କଣ ଚାଲିଛି ତମେ ଜାଣିନ କି?
ଇସ୍, ମଟନ!
ତମେ ତ ନିଜେ ଆଣିକି ଧରେଇଥିଲ, ପୁଣି ପଚାରୁଛ କଣ?
ଉଫ୍, ସାଙ୍ଗମାନେ ଦେଖନ୍ତୁ।
ଆଉ ତମ ପାଇଁ କଷା ଏଇଟା ବାହାର କରିଛି, ଆଉ ଏଇଟା ମଟନ ଆଳୁ ଝୋଳ। ଆଉ ଭାବୁଛ ନା କଣ ମୁଁ ଖାଲି ଖାଲି କରିଦଉଛି ବୋଲି? ତ ସାଙ୍ଗମାନେ, ଏଇଟା କଣ ଠିକ? ଆଜି ଗୋଟେ ସଣ୍ଡେ ଡେ, ମୁଁ ଟିକେ ଛୁଟି ନେଇଥାନ୍ତି, ମୋର ଟିକେ ରେଷ୍ଟ ନାହିଁ, କୁଆଡେ ଟିକେ ନେଇକି ଭଲ ଜିନିଷ ଖୁଆଇଦେବା। କୁଆଡେ ନଉନ, କିଛି ଦଉନ, ଅତି ଗୋଟେ।
ସଣ୍ଡେ ମାନେ ମଟନ ଡେ, ଠିକ ଅଛି? ଘରେ ଖାଇବା, ମଟନଟେ ହବ, ଭାତଟେ ହବ, ଓହ, ତାର ଯୋଉ ଶାନ୍ତି।
ଆଚ୍ଛା, ଆଉ ଯିଏ ବନଉଛି?
ବାହାରେ ହଁ, ତ ଠିକ ଅଛି, ବନେଇଦେଲେ କଣ ହେଲା? ଖାଇବି ତ ମୁଁ ନା।
ସାଙ୍ଗମାନେ ହଉ, ଠିକ ଅଛି, ତମେ ମୁଁ ବନେଇଲି, ସବୁ ହେଲା, ମତେ ବି ଭିଡିଓ କରିବା ପାଇଁ ତମେ ମନା କଲ, ମୁଁ ତ ଏକରେ ଚିଡିକି ଥିଲି। ତ ସାଙ୍ଗମାନେ, ୟାର ମୁଁ ମାନେ ପେନାଲ୍ଟିଟା ନେବି ନା ନାହିଁ, ମତେ ଆପଣ ମାନେ କୁହନ୍ତୁ।
କଣ ପେନାଲ୍ଟି?
ଆପଣ ମାନେ ମତେ ସନ୍ଧ୍ୟାବେଳକୁ ମୋ ସପିଂ ପାଇଁ ଯିବାର ଅଛି।
କଣ ସପିଂ ପାଇଁ? ମୁଁ ସକାଳୁ ବା ମଟନ ଆଣିକି ଦେଲି, ପୁଣି ସପିଂ ପାଇଁ କଣ?
ମଟନଟା ସପିଂରେ ଯାଇକି ସପିଂ ମାନେ ପ୍ରପର।
ନାଇଁ ନାଇଁ ନାଇଁ। ନାଇଁ, ଗୋଟେ ମିନିଟ, ଗୋଟେ ମିନିଟ, ଏଇଟା କେବେ ଡିସାଇଡ ହେଲା?
ମୁଁ ଏବେ ଡିସାଇଡ କରିଦେଲି ମନେ ମନେ।
ମାନେ ମୁଁ ଖାଇବି 10, ହଗିବି 20।
ସେଟା ମୁଁ କହିପାରିବିନି।
ଯାସ।
ସାଙ୍ଗମାନେ, ଦେଖିଲେ ତ ସେ କେମିତି ଚିଡିକି ପଳେଇଲେ। ମଟନଟା ତ ମୁଁ ବନେଇ ଦେଇଛି। ଆଜି ସନ୍ଧ୍ୟାବେଳେ ମୁଁ ସପିଂ ପାଇଁ ଯିବି, ଆଉ କଣ ସପିଂ କଲି, କୁଆଡେ ଗଲି, ସେଟା ଆପଣମାନଙ୍କୁ ଆଗକୁ ଦେଖେଇବି। ଚାଲନ୍ତୁ, ଆଗ ଗରମ ଗରମ ମଟନ ସର୍ଭ କରିବା ଆଉ ଖାଇବା।
ସାଙ୍ଗମାନେ, ଆମର ଖାଇବା ରେଡି ହେଇଗଲାଣି। ବର୍ତ୍ତମାନ ଚିଙ୍କି ଆଣୁଛି, ଦେଖିବା ଆମର ଖାଇବାରେ କଣ ହେଇଛି।
ଉଷୁନା ଭାତ ହେଇଛି।
ଆଉ?
ଆରେ ରୁହ। ତା ସହିତ ଗରମ ଗରମ ମଟନ ଝୋଳ। ଦେଖନ୍ତୁ ସାଙ୍ଗମାନେ, ଗରମ ଗରମ ମଟନ ଝୋଳ, ତା ସହିତ ଉଷୁନା ଭାତ।
ଚାଲନ୍ତୁ ବର୍ତ୍ତମାନ ଆମେ, ଗରମ ଅଛି, ବର୍ତ୍ତମାନ ଆମେ ଚାଲନ୍ତୁ ଖାଇବା, ଠିକ ଅଛି?
କାରଣ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇବାଟା ସରିଗଲେ ଯିବା। ଖାଅ ଖାଅ, ଟେଷ୍ଟ କର, ଟେଷ୍ଟ କର, ଖାଅ।
ମୁଁ ଜାଣିନି କିଏ।
ଜାଣିନି କଣ? କିଛି ଜଣାଶୁଣା ନାହିଁ। ସଣ୍ଡେ ଦିନ ମୁଁ ତମକୁ ମଟନ ବନେଇକି ଦେଇଛି, ମାନେ ସନ୍ଧ୍ୟା ବେଳକୁ ତମେ ସପିଂ ପାଇଁ ମତେ ନେଇକି ଯିବ। ଜଲ୍ଦି ଖାଅ।
ଖାଇସାରିଲା ପରେ ସାଙ୍ଗମାନେ, ବଡିକୁ ପ୍ରପର ଆମେ ରେଷ୍ଟ ଦବା, ଦେଖିବା।
ଖାଇକି କହିଲ କେମିତି କଣ ଟେଷ୍ଟ ହେଇଛି। କେମିତି ଲାଗୁଛି?
ହୁଁ, ବୋବାଲ।
ମତେ ଟିକେ ଦିଅ। ବହୁତ ଟେଷ୍ଟି ହେଇଛି, ଭଲ ଲାଗୁଛି। ଯେମିତି ମଟନଟା ଭଲ ଲାଗିଲା, ସେମିତି ଟିକେ ସପିଂ ବି ଭଲସେ ମୋତେ କରେଇଦେବ। ତ ସାଙ୍ଗମାନେ, ଆମେ ତ ଚାଲିଲୁ ଖାଇବା ଏନ୍ଜୟ କରିବା ପାଇଁ। ତ ଇଭିନିଂରେ ମୁଁ କୁଆଡ଼େ ଯାଉଛି, କ'ଣ ତାଙ୍କର ଅବସ୍ଥା କରୁଛି, ସେଟା ଆପଣ ନେକ୍ସଟକୁ ଦେଖିବେ, ଜମା ବି ସ୍କିପ୍ କରନ୍ତୁନି। ତ ଆମେମାନେ ଚାଲିଲୁ ଖାଇବା ପାଇଁ, ପୁଣି ଦେଖାବ ଯେତେବେଳେ ଆମେମାନେ ମାର୍କେଟ ବାହାରିକି ଯିବୁ। ତ ସାଙ୍ଗମାନେ, ସନ୍ଧ୍ୟା ସମୟରେ ଆମେ ଦି ଜଣ ରେଡି ହେଇଯାଇଛୁ। ପେଟେ ତ ବାଡ଼େଇ ଦେଇଥିଲୁ ମଟନ, ଖାଇସାରିକି ଟିକେ ସମୟ ଶୋଇ ପଡ଼ିଥିଲୁ। ଉଠିକି ଆମେ ଦି ଜଣ ଏବେ ରେଡି ହେଇଯାଇଛୁ। ଆମ ଦି ଜଣଙ୍କ ଆଉଟଫିଟ୍ ଦେଖିକି କୁହନ୍ତୁ ଆମେ କେମିତି ଦେଖାଯାଉଛେ। ତ ଚାଲିଲୁ ଆମେମାନେ ସପିଂ କରିବା ପାଇଁ। ତ ଚାଲନ୍ତୁ, କୁଆଡ଼େ କୁଆଡ଼େ ଯାଉଛେ ମୁଁ ଦେଖେଇବି। ବାଏ ବାଏ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସପିଂ ସରିଗଲା। କେତେ ଜୋରେ ଗାଡ଼ି ସାଉଣ୍ଡ ହେଉଛି। ଢେର ସାରା ମୁଁ ସପିଂ କରିଛି, ଆହୁରି ସରିନି, ଆହୁରି ଅଛି।
ତ ଆମେ ଭିଡ଼ିଓଟିକୁ ଆଜି ଏବେ ଏଇଠି ଏଣ୍ଡ କରୁଛେ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଯାଆନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye, thank you.